ଶପଥ ନେଲେ ଭେନିଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି। ନ୍ୟାସନାଲ ଆସେମ୍ବଲିରେ ଡେଲସି ରୋଡ୍ରିଗସ୍ ଶପଥ ଗ୍ରହଣ ଉତ୍ସବ ତାଙ୍କର ହୋଇଛି। ଏହି ଅବସରରେ ମାଦୁରୋଙ୍କୁ ସେ ନାୟକ ବୋଲି କହିଛନ୍ତି। ଆମେରିକାର ଆକ୍ରମଣକୁ ଡେଲସି ଭେନିଜୁଏଲାବାସୀଙ୍କ ଉପରେ ଅତ୍ୟାଚାରର ନାମ ଦେଇଛନ୍ତି। ଡେଲସି ରୋଡ୍ରିଗସ୍ ଔପଚାରିକ ଭାବରେ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ପଦରେ ଶପଥ ନେଇଛନ୍ତି। ଅପହୃତ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ସେ ନ୍ୟୁୟର୍କ କୋର୍ଟରେ ଯେତେବେଳେ ହାଜର କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଶପଥ ଗ୍ରହଣ କରାଯାଇଛି ଡେଲସିଙ୍କର। ଏହି ଅବସରରେ ଡେଲସି ଆମେରିକାକୁ ଟାର୍ଗେଟ କରି କହିଛନ୍ତି, ଭେନିଜୁଏଲାର ସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଡେଲସି କହିଛନ୍ତି ଯେ ମୁଁ ଏବେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ପ୍ରତିନିଧି ରୂପରେ କାମ କରିବି। ଏହାସହ ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ ମୁକ୍ତ କରିବା ପାଇଁ ଚେଷ୍ଟା କରିବି। ଶପଥ ଗ୍ରହଣ ସମାରୋହ ସମୟରେ ଡେଲସି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଭାବପୂର୍ଣ୍ଣ ଅଭିଭାଷଣ ରଖିଥିଲେ। ଡେଲସି କହିଥିଲେ ଯେ ମୁଁ ସାମ୍ବିଧାନିକ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଡେଲସିଙ୍କ ଅଧୀନରେ ଉପରାଷ୍ଟ୍ରପତି ଭାବରେ ଶପଥ ନେଉଛି ଏବଂ ଭେନିଜୁଏଲା ଲୋକଙ୍କ ଯନ୍ତ୍ରଣା ଅନୁଭବ କରିପାରୁଛି। ଆମ ମାତୃଭୂମି ଉପରେ ବେଆଇନ ସାମରିକ ଆକ୍ରମଣ ପରେ ଭେନେଜୁଏଲାବାସୀ ଯେଉଁ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହା ମୁଁ ମଧ୍ୟ ଅନୁଭବ କରୁଛି। ଆମର ଦୁଇ ବୀରଙ୍କୁ ଅପହରଣ ପରେ ଆମେରିକା ଦ୍ୱାରା ବନ୍ଧକ ରଖାଯାଇଛି। ଡେଲସିଙ୍କୁ ଶପଥ ପାଠ କରାଇଲେ ଭାଇ। 56 ବର୍ଷୀୟା ଡେଲସି ରୋଡ୍ରିଗସ୍ ପେସାରେ ଶ୍ରମ ଆଇନର ଓକିଲ। ଭେନେଜୁଏଲାରେ ବର୍ତ୍ତମାନ ଶାସକ ଦଳର ସେ ଖୁବ୍ ବିଶ୍ୱସ୍ତ। ତାଙ୍କୁ ତାଙ୍କ ଭାଇ ଜର୍ଜ ରୋଡ୍ରିଗସ୍ ଶପଥ ପାଠ କରାଇଛନ୍ତି। ଜର୍ଜ ଏବେ ନ୍ୟାସନାଲ ଆସେମ୍ବଲିର ମୁଖ୍ୟ ଅଛନ୍ତି। ଡେଲସି ଭେନେଜୁଏଲାର ମୁକ୍ତିଦାତା ସାଇମନ ବୋଲିଭରଙ୍କ ନାମରେ ଶପଥ ନେଇଛନ୍ତି। Bureau report, news room.